ସରକାରୀ ଚାକିରିଆଙ୍କୁ ମିଳିବ ଇଭି ଆଡ଼ଭାନ୍ସ। ଯେଉଁମାନେ ସରକାରୀ ଚାକିରି କରିଥିବେ, ତାଙ୍କ ପାଇଁ ଖୁସିର ଖବର। କ'ଣ ଖୁସିର ଖବର, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଦିଆଯାଇଥିବା ସୂଚନା ଅନୁସାରେ, ଗ୍ରୁପ୍ ଏ ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ କାର୍ ପାଇଁ ଆଡ଼ଭାନ୍ସ ମିଳିବ। ସେହିପରି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇଚକିଆ ଯାନ କିଣିବାକୁ ଅଗ୍ରୀମ ଟଙ୍କା ଦେବେ ସରକାର। ଗ୍ରୁପ୍ ଏଥର କର୍ମଚାରୀମାନେ କିଣିବାକୁ ଥିବା କାର୍ ଦାମର 75% ଦେବେ ସରକାର। ଅର୍ଥାତ୍ ସର୍ବାଧିକ 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେବାକୁ କର୍ମଚାରୀଙ୍କୁ ମିଳିବ। ଅନ୍ୟପଟେ ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇଚକିଆ ଯାନ କିଣିବାକୁ ଆଡ଼ଭାନ୍ସ ଆକାରରେ ଗାଡ଼ି ମୂଲ୍ୟର 75% ବା ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ଦିଆଯିବ ବୋଲି କୁହାଯାଇଛି। ତା ସହ ସରକାର ଦେଇଥିବା ଏହି ଟଙ୍କା ସର୍ବାଧିକ 100ଟି ମାସିକିଆ କିସ୍ତିରେ ଦରମାରୁ ଭରଣା କରାଯିବ। ଇଭି ଆଡ଼ଭାନ୍ସ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି।